ପୁଣି କୋହିନୂର ହୀରାକୁ ନେଇ ଚାଲିଛି ଜୋରସୋର ବିବାଦ। ବ୍ରିଟେନ ଟିଭି ଚ୍ୟାନେଲରେ କୋହିନୂର ହୀରାକୁ ନେଇ ଲାଗିଛି ବିତର୍କ। ବ୍ରିଟେନ ଟିଭି ଶୋରେ ଘଟିଥିଲା ରୋଚକ ଘଟଣା। ବ୍ରିଟେନର ଏକ ନ୍ୟୁଜ୍ ଚ୍ୟାନେଲରେ କୋହିନୂର ହୀରାକୁ ନେଇ ବିତର୍କ ବେଳେ ପ୍ୟାନେଲରେ ବସିଥିବା ବିଶେଷଜ୍ଞ ଅତିଥି କୋହିନୂର ହୀରା ଭାରତର ବୋଲି ଯୁକ୍ତି ବଢ଼ିଥିବାର ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଏବେ କୋହିନୂର ହୀରାକୁ ଭାରତକୁ ଫେରାଇ ଦେବା ଉଚିତ ବୋଲି ଡିବେଟ୍ରେ ଜବରଦସ୍ତ ବିତର୍କ ହେଉଥିବାର ଦେଖିବାକୁ ମିଳିଥିଲା। ବ୍ରିଟେନ ମହାରାଣୀ କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କ ଦେହାନ୍ତ ପରେ କୋହିନୂର ହୀରା ଭାରତକୁ ଫେରାଇ ଦେବା ଉଚିତ ବୋଲି ଭାରତରେ ଅନେକ ବିତର୍କ ହୋଇଛି। ହେଲେ ଏବେ ବ୍ରିଟେନ ଗଣମାଧ୍ୟମରେ ବି ଏଭଳି ବିତର୍କ ମାମଲା ଆହୁରି ଉଷ୍ମ କରୁଛି। ନିକଟରେ ବ୍ରିଟେନର ନୂଆ ରାଜା ଭାବେ ଅଭିଷିକ୍ତ ହୋଇଛନ୍ତି କିଙ୍ଗ ଚାର୍ଲେସ୍ ତୃତୀୟ ଆଉ ତାଙ୍କ ପତ୍ନୀ କାମେଲା। କୁଇନ୍ ଏଲିଜାବେଥ ଦ୍ୱିତୀୟଙ୍କ ପରେ ଏବେ ବ୍ରିଟେନର ନୂଆ ମହାରାଣୀ ଭାବେ କୋହିନୂର ହୀରା ଖଞ୍ଜିତ ମୁକୁଟ ପରିଧାନ କରିଥିବା ଦେଖିବାକୁ ମିଳିଛି। 1949 ମସିହା କୋହିନୂର ହୀରା ବ୍ରିଟେନ ରାଜ ପରିବାର ଅଧୀନକୁ ଆସିଥିଲା। ପ୍ରଥମେ ରାଣୀ ଭିକ୍ଟୋରିଆ କୋହିନୂର ହୀରାକୁ ବ୍ରୋଞ୍ଜ ଭାବେ ପରିଧାନ କରିଥିଲେ। ପରେ ଏହା ମୁକୁଟରେ ଶୋଭା ପାଇଲା, ଯାହା ବ୍ରିଟେନ ମହାରାଣୀମାନେ ପରିଧାନ କରିଆସୁଛନ୍ତି। ସେପଟେ ଭାରତ ସରକାର ମଧ୍ୟ କୋହିନୂର ହୀରାକୁ ଭାରତ ଫେରାଇ ଆଣିବା ପାଇଁ ନୂଆ ଅଭିଯାନ ଆରମ୍ଭ କରିଛନ୍ତି। ବ୍ରିଟେନ ଭାରତରେ ରାଜତ୍ୱ କଲାବେଳେ କୋହିନୂର ହୀରା ସମେତ ଅନ୍ୟାନ୍ୟ ବହୁ ମୂଲ୍ୟବାନ ସାମଗ୍ରୀ ଲୁଟି ନେଇ ବ୍ରିଟେନ ସଂଗ୍ରହାଳୟରେ ରଖିଛନ୍ତି। ତେବେ କୋହିନୂର ହୀରାକୁ ଭାରତ ଫେରାଇ ଆଣିବା ପାଇଁ ଲଣ୍ଡନ ସ୍ଥିତ ଭାରତୀୟ ଦୂତାବାସ ଖୁବ୍ ଶୀଘ୍ର ଏହି ଅଭିଯାନ ଆରମ୍ଭ କରିବାକୁ ଯାଉଥିବାର ଜଣାପଡ଼ିଛି। Bureau report, Trident TV.